ଭଣ୍ଡାରୀପୋଖରୀ ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ନେୟୀ ଶୋଚ ପକ୍ଷରୁ ସମ୍ପାଦକ ଜ୍ୟୋତିରଞ୍ଜନ ନାୟକଙ୍କ ପୌରୋହିତ୍ୟରେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଟୁଳି ପଞ୍ଚାୟତର ମୁବାରକପୁର ଆଦିବାସୀ ବସ୍ତିରେ ଆଦିବାସୀ ପିଲାମାନଙ୍କ ଗହଣରେ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ, ଖାତା, କଲମ ସମେତ ବିସ୍କୁଟ, ଚକୋଲେଟ୍, ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଥିଲା। ଏଥିସହିତ ପିଲାମାନଙ୍କୁ କୋଭିଡ ସଚେତନତା, ସଂସ୍କାର, ସ୍ୱଚ୍ଛତା ଶିକ୍ଷା ପ୍ରତି ଆକୃଷ୍ଟ ନିମନ୍ତେ ସଂଗଠନ ପକ୍ଷରୁ ସଦସ୍ୟ ସଦସ୍ୟାମାନେ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ସାମ୍ବାଦିକ ଅଜୟ ରାଉତ, ଶିକ୍ଷାବିତ୍ ବିଶ୍ୱମ୍ବର ରାଉତ, ରାହୁଲ ସେଠୀ, ସୁଭାଶିଷ ନାୟକ, ନିଗମ ନାୟକ, ମୃତ୍ୟୁଞ୍ଜୟ ଲେଙ୍କା, ବ୍ରଜକିଶୋର ଜେନା, ପପୁନ ମଲ୍ଲିକ ପ୍ରମୁଖ ବହୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରଖି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଭଳି ନିଆରା ଢଙ୍ଗରେ ରଜ ପାଳନକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଭଣ୍ଡାରୀପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।